ଚାଷୀଙ୍କ ମୁହଁରେ ଫୁଟିଲା ହସ, ଦୂର ହେଉଛି ଜଳ ସମସ୍ୟା। ଉଠା ଜଳସେଚନ ପ୍ରକଳ୍ପ ପାଇଁ ଜଳମଗ୍ନ ଜମି, କମିଲା ମରୁଡ଼ି ଆଶଙ୍କା, ବଢୁଛି ଅମଳ ଆଶା। ଭସା ବାଦଲ ଉପରେ ଭରସା କରି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଦଣ୍ଡପାଟ ଅଞ୍ଚଳରେ ଚାଷୀ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ମାତ୍ର ମୌସୁମୀର ଲୁଚକାଳି ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଗଜା ମରୁଡ଼ି ଆଶଙ୍କା ଦେଖାଦେଇଥିଲା, ଆଉ ହତାଶ ହୋଇପଡ଼ିଥିଲେ ଚାଷୀ। ହେଲେ ରାଜ୍ୟ ସରକାରଙ୍କ ଉଠା ଜଳସେଚନ ପ୍ରକଳ୍ପ ପାଇଁ ଚାଷୀଙ୍କ ମନରେ ଆଶା ସଞ୍ଚାର କରିଛି। ଲିଫ୍ଟ ଇରିଗେସନ ଦ୍ୱାରା ଜମି ଜଳମଗ୍ନ ହୋଇଥିବା ବେଳେ ଚାଷୀ ଆନନ୍ଦରେ ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି।
ଆଜ୍ଞା, ଟିକେ କେନାଲ ପାଣି ହଉଛି ଯେ ବର୍ଷା ଟିକେ ନି ହେଲେନି କେନାଲ ପାଣି ହଉଛି ଯେ ଆଜ୍ଞା, ଟିକେ ଚାଷ ଭଲ ହେବ ବୋଲିକରି ଆମେ ଟିକେ ଜାନୁ। ଏଇ ବର୍ଷ କେନାଲ ଚାଲବାକେ ଭଲ ଲାଗୁଛେ, ଖୁସି ଲାଗୁଛି। ଏଇ ବର୍ଷ ଟିକେ ଭଲ ହେବା ବୋଲିକରି ଆମେ ଟିକେ ଆଶା କରୁଛୁ।
ଏ ଚାଷ ତ ଆଜ୍ଞା ସଟପଟ ହେନ୍ତି ଚାଲୁଥିଲା ନା ରେ, ପାଣି ଭରସା ବେଲେ ଉପର ଭରସା ନା ହୋ। ଏବେ ପେନ୍ ଛାଡ଼ଲା କେ ଏଇଠି ଟିକେ ଆଶା ଲାଗୁଛି। ଆରେ ଏ ବର୍ଷ ଖୁସି ଲାଗୁଛି ଯେ ଏ ପେନ୍ ଯୋଗୁରୁ।
ଇନ୍ଦ୍ରାବତୀ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ପାଇଁ ଦଣ୍ଡପାଟ ଅଞ୍ଚଳର ପ୍ରାୟ 20,000 ହେକ୍ଟର ଚାଷ ଜମି ଜଳସେଚିତ ହେଉଛି। ଫଳରେ ଭୋକର ଭୂଗୋଳ ପାଲଟିଥିବା କଳାହାଣ୍ଡି ଜିଲ୍ଲା ଏବେ ସବୁଜ ସଫଳ ହେବାରେ ଲାଗିଛି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ସ୍ଥାନୀୟ ଲୋକେ।
ଆଗରୁ ଆମେ ଯାହା ଭଗବାନଙ୍କର ଇନ୍ଦ୍ରଙ୍କ ଭରସାରେ ଆମେ ଯାହା ଚାଷ କରୁଥିଲୁ ଆଜ୍ଞା, କିନ୍ତୁ ଯେତେବେଳେ ଆମର ଏ ମୁଖ୍ୟମନ୍ତ୍ରୀ ଏଇଟା ଆମର ଏ ଉଠା ପଏଣ୍ଟଟା ବାହାର କଲେ ଏଇ ବର୍ଷ ଆଜ୍ଞା, ଯାହା ହଉ ଆମେ ଖୁସି ବି ଲାଗୁଛେ। ପାଣି ଯେନ୍ ବାହାରୁଛି, ଏ ଜିନିଷଟା ଆମକୁ ଚାଷ କରବାର୍ ଲାଗି ବହୁତ ଖୁସି ଲାଗୁଛେ ଆଜ୍ଞା।
କେନାଲ ହେଇଛେ ବୋଲିକରି ଆମକେ ଗୋଟେ ଆଶା ଲାଗୁଛେ। କେନାଲ ନେଇ ହେଇଥିଲେ ତ ଭଗବାନ ଯାହା ବି କରୁ, ଆମେ ଇନ୍ଦ୍ର ଭରସାରେ ଆମେ ଚଲବା ଲୋକ।
ତ କେନାଲ ଲାଗି
ଏ ବର୍ଷ କେନାଲ ହେଇଛେ ବୋଲିକରି, ଆମର ଜମିନେ ପାଇପ୍ ପଡ଼ିଛେ ବୋଲିକରି ଆମେ ଟିକେ ଭରସା ରଖିଛୁ। ଭଲ ଫସଲ ଅମଳ ହେବା ବୋଲିକରି ଆମର ଗୋଟେ ଯୋଜନା ଅଛି।
ଚାଷୀଙ୍କ ମୁହଁରେ ହସ ଫୁଟାଇଛି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ। ଆଉ ଚିର ମରୁଡ଼ି ପ୍ରବଣ ପରିଚିତ ଦଣ୍ଡପାଟ ଅଞ୍ଚଳରେ ଶସ୍ୟ ଶ୍ୟାମଳ ହେବାକୁ ଯାଉଛି। କଳାହାଣ୍ଡି ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।